ବୁଲେଟିନକୁ ସ୍ୱାଗତ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନର ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ଦୁର୍ଘଟଣା ସମୟରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କର ମୋବାଇଲ ହେଲା ଜବତ। ଲୋକ ପାଇଲଟଙ୍କ ମୋବାଇଲକୁ ଜବତ କରିଛି ସିବିଆଇ। ସମସ୍ତଙ୍କ ମୋବାଇଲ ଫୋନର ସିଡିଆର ଯାଞ୍ଚ କରୁଛି ସିବିଆଇ ଟିମ୍। ଦୁର୍ଘଟଣା ପୂର୍ବରୁ ସେମାନେ କାହା ସହ କଥା ହୋଇଥିଲେ, ସମସ୍ତଙ୍କର ହ୍ୱାଟ୍ସଆପ୍ ଚାଟିଂ, ଫୋନ୍ କଲ୍ ଆଦି ଯାଞ୍ଚ କରାଯାଉଛି। ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଜରିଆରେ ତଦନ୍ତ କରୁଛି ସିବିଆଇ। ଆଜି ପୁଣି ସିବିଆଇ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବ, ଛାନଭିନ୍ କରିବ। ଗତକାଲି ସକାଳେ ପରେ ସନ୍ଧ୍ୟା 7ଟା ସମୟରେ ମଧ୍ୟ ଘଟଣାସ୍ଥଳରେ ଟିମ୍ ପହଞ୍ଚିଥିଲା ଏବଂ ଛାନଭିନ୍ କରିଥିଲା। ଏକ୍ସପର୍ଟ ଟିମ୍ ସହିତ ପହଞ୍ଚି ତଦନ୍ତକାରୀ ଟିମ୍ ସଦସ୍ୟ ଛାନଭିନ୍ କରିଥିଲେ। ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି 10 ଜଣିଆ ସିବିଆଇ ଟିମ୍। ଗତକାଲି ଦୁଇ ଦୁଇ ଥର ଘଟଣାସ୍ଥଳକୁ ଯାଇଥିଲେ, ଆଜି ମଧ୍ୟ ଘଟଣାସ୍ଥଳରେ ଯାଇ ସିବିଆଇ ଟିମ୍ ଛାନଭିନ୍ କରିବେ। କିନ୍ତୁ ତା ପୂର୍ବରୁ ଲୋକ ପାଇଲଟଙ୍କ ମୋବାଇଲ ଜବତ ହୋଇଛି। ଡ୍ୟୁଟି କରୁଥିବା କର୍ମଚାରୀ ସମସ୍ତଙ୍କର ମୋବାଇଲକୁ ଜବତ କରାଯାଇଛି ଏବଂ କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଚାଟିଂ ଏସବୁ କିଛି ଯାଞ୍ଚ କରାଯିବ। ଦୁର୍ଘଟଣା ଘଟିବା ପୂର୍ବରୁ ସେମାନେ କାହା ସହିତ କଥା ହୋଇଥିଲେ, କେଉଁମାନଙ୍କ ସହିତ ହ୍ୱାଟ୍ସଆପ୍ ଚାଟିଂ କରିଥିଲେ କି, ସେ ସବୁକୁ ନେଇ ଖୋଳତାଡ଼ କରିବ ସିବିଆଇ ଟିମ୍। ଏବଂ ବର୍ତ୍ତମାନ ସମୟରେ ମୋବାଇଲ ସବୁ ଜବତ ହୋଇସାରିଛି। ଡ୍ୟୁଟି କରୁଥିବା କର୍ମଚାରୀ, ଲୋକ ପାଇଲଟ ସମସ୍ତଙ୍କ ମୋବାଇଲ ଫୋନର ସିଡିଆର ଯାଞ୍ଚ କରୁଛି ସିବିଆଇ। ତା ସହିତ ହ୍ୱାଟ୍ସଆପ୍ ଚାଟିଂ, ଫୋନ୍ ସବୁ ଫୋନ୍ କଲ୍ ଯାଞ୍ଚ ହେଉଛି, ସେମାନେ କାହା ସହିତ କଥା ହୋଇଥିଲେ କି। କାରଣ ଯେତେବେଳେ ଷଡ଼ଯନ୍ତ୍ର କଥା ବାରି ହୋଇ ପଡୁଛି, ଯେତେବେଳେ ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସିଛି, ହୁଏତ ସେ ଷଡ଼ଯନ୍ତ୍ରରେ କିଏ ଅଛନ୍ତି ଇନଭଲ୍ଭ, ଅର୍ଥାତ୍ ରେଲୱେ ବିଭାଗର ଯେଉଁମାନେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ଭିତରୁ କେହି ନା ଆଉ କିଛି, ସେ ସବୁର ତନ୍ନ ତନ୍ନ କରି ଯେତେବେଳେ ସିବିଆଇ ଯାଞ୍ଚ କରୁଛି, ସେଥିପାଇଁ ଲୋକ ପାଇଲଟ ଏବଂ ଡ୍ୟୁଟି କରୁଥିଲେ ଯେଉଁମାନେ, ସେମାନଙ୍କର ମୋବାଇଲର call details report, WhatsApp chatting ଆଦି ଯାଞ୍ଚ ହୋଇଛି। ଏପଟେ ଗୋଟିଏ ମୃତଦେହ ପାଇଁ ଅନେକ ଦାବିଦାର। ଗୋଟିଏ ମର ଶରୀର ପାଇଁ ପାଖାପାଖି 8 ଜଣ ସମ୍ପର୍କୀୟ ଦାବି କରୁଛନ୍ତି, ଯାହାକୁ ନେଇ ଅଡୁଆ ପରିସ୍ଥିତି। ଏମ୍ସରୁ 33ଟି ଡିଏନ୍ଏ ସାମ୍ପଲ ଏପଟେ ଦିଲ୍ଲୀ ପଠାଯାଇଛି। 2 ଦିନ ଭିତରେ ରିପୋର୍ଟ ଆସିବ, ଆଉ ରିପୋର୍ଟ ଆସିବା ପରେ ଶବ ଚିହ୍ନଟ ହେବାରେ ସହାୟକ ହେବ। ଏବେ ବି ଅନେକ ଶବ ଚିହ୍ନଟ ହୋଇପାରୁନି। ଅନ୍ୟପଟେ ଭୁବନେଶ୍ୱର ଏମ୍ସରେ ମେୟର ସୁଲୋଚନା ଦାସ ପହଞ୍ଚି ବିଏମ୍ସି ଦେଉଥିବା ଖାଦ୍ୟ ଷ୍ଟଲ ବୁଲି ଦେଖିଥିଲେ। ଏମ୍ସ ଭିତରେ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ମେୟର। ମୃତଦେହ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିବା କଣ୍ଟେନରକୁ ଦେଖିବା ସହ କିଭଳି ମୃତକ ନିଜର ସମ୍ପର୍କୀୟଙ୍କୁ ଚିହ୍ନିବେ ସେ ନେଇ ମେୟର ଆଲୋଚନା କରିଛନ୍ତି। ଏମ୍ସରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ହେଲ୍ପଲାଇନ୍ ସେଣ୍ଟର, ମୃତକଙ୍କ ପରିବାରକୁ ଭେଟିଛନ୍ତି ମେୟର। ଯେହେତୁ ବର୍ତ୍ତମାନ ଏମ୍ସରେ ସମସ୍ତଙ୍କର ମୃତଦେହ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତଦେହ ଚିହ୍ନଟ କରିବା କଷ୍ଟକର ହୋଇପାରୁଛି। ଯେଉଁ 33ଟି ଡିଏନ୍ଏ ସାମ୍ପଲ ଦିଲ୍ଲୀ ପଠାଯାଇଛି, କାରଣ ମୃତଦେହକୁ ଚିହ୍ନଟ ହୋଇପାରୁନି। ଗୋଟିଏ ଗୋଟିଏ ମର ଶରୀର ପାଇଁ 8 8 ଜଣ ଦାବିଦାର ଏବଂ ଏ ଭିତରେ କାହାକୁ ମୃତଦେହ ଦିଆଯିବ ଏବଂ ସେମାନଙ୍କର ମୃତ ଶରୀର ସହିତ ସତରେ ସମ୍ପର୍କ ଅଛି ନା ନାହିଁ, ସେ ସବୁକୁ ନେଇ ବର୍ତ୍ତମାନ ଯାଞ୍ଚ, ଡିଏନ୍ଏ ସାମ୍ପଲ ଟେଷ୍ଟ କରାଯାଇଛି ଏବଂ ତାହା ଦିଲ୍ଲୀ ପଠାଯାଇଛି 33ଟି ସାମ୍ପଲ ବର୍ତ୍ତମାନ ସମୟରେ। ଏବଂ ଶବ ଚିହ୍ନଟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁଭଳି ଭାବରେ କ୍ଷତ ବିକ୍ଷତ ଅବସ୍ଥାରେ ଶବଗୁଡ଼ିକ ପଡ଼ିଛି, ତାକୁ ଚିହ୍ନିକି ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା, ସବୁ ଡକୁମେଣ୍ଟ ଭେରିଫିକେସନ, ସେ ସବୁ ଦିଗରୁ ଗୋଟେ ଚ୍ୟାଲେଞ୍ଜ ହେଉଛି। ସୁମନ୍ତ ସୁନ୍ଦରାୟ ଘଟଣାସ୍ଥଳରେ ଅଛନ୍ତି ଏମ୍ସ ପରିସରରେ। ସୁମନ୍ତ, ବର୍ତ୍ତମାନ ମେୟର ପହଞ୍ଚିଛନ୍ତି ସେଠାରେ, କିଭଳି ସେଠାକାର ବ୍ୟବସ୍ଥା, କିଭଳି ମୃତକଙ୍କ ପରିବାର ସହଜରେ ସେମାନେ ନେଇପାରୁଛନ୍ତି ନା ନାହିଁ ନିଜ ଶବକୁ, ଏସବୁ ଭିତରେ 33ଟି ସାମ୍ପଲ ମଧ୍ୟ ଦିଲ୍ଲୀ ପଠାଯାଇଛି ଡିଏନ୍ଏ ଟେଷ୍ଟର ସାମ୍ପଲ। ବର୍ତ୍ତମାନ କଣ ଅପଡେଟ୍?
ଯଦି ଆମେ କହିପାରିବା, ଯେତେବେଳେ ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି, ତେଣୁ ତା ଭିତରେ ମଧ୍ୟ ଅନେକ ଦାବିଦାର ଆସି ପହଞ୍ଚୁଛନ୍ତି। ଆମେ ଯେତେବେଳେ ଭୁବନେଶ୍ୱର ଏମ୍ସ ପରିସରରେ ରହିଛୁ, ଯେଉଁଠି ହେଲ୍ପଲାଇନ୍ ସେଣ୍ଟର ରହିଛି ଏବଂ ଯେଉଁମାନେ ମୃତକଙ୍କର ପରିବାର ଲୋକ ଆସୁଛନ୍ତି, ତେଣୁ ସେତେବେଳେ ଅନେକଙ୍କ ଦାବିଦାର ମଧ୍ୟ ଏଠିକି ଆସିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସମ୍ପର୍କୀୟମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
एक दिन का दो दिन लग गए इधर आने के लिए। और मैं तीसरा दिन मैं अरुणाचल प्रदेश में था, उधर से फिर मैं आया। उस दिन एक्सीडेंट हो गया, मैं वहां से वापस आया। आके फिर मैं घर में गया, घर में जाके फिर अपना कपड़ा चेंज करके मैं खाना वाना नहीं खाया, फिर निकल के मैं यहाँ निकल के आया। बीडीओ को बोला मेरे को गाड़ी देगा ना, मैं अपना ट्रेन से ना बस से जाएगा। तो बोला बोले रुको मैं गाड़ी देगा तेरे को। फिर गाड़ी दिया, फिर बोला गाड़ी लेके तू जा उधर जाके देखो मिलता है कि नहीं।
आपके मन में अभी भी उम्मीद है आपका बेटा जिंदा है?
नहीं है हमारा बेटा, हमारे सकले नहीं है, वही है हमारा जो हम।
और डेड बॉडी तो और किसने ले गया ना?
हाँ, बिहार का आदमी ले गया उसको, बिहार वो परसों दिन में ले गया बोला है।
कब से ले गए?
परसों का दिन।
ଶୁଣୁଥିଲେ ଜଣେ ଯେତେବେଳେ ଆସିଛନ୍ତି ମୃତକଙ୍କର ସମ୍ପର୍କୀୟ, ତେଣୁ ସେମାନେ କିଭଳି ଭାବରେ ମର ଶରୀର ଖୋଜିବା ପାଇଁ କେତେ ନୟାନ୍ତ ହେବାକୁ ପଡ଼ିଛି। କିନ୍ତୁ ଏଇଠି ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ। ଦେଖୁଥିବେ ହେଲ୍ପଲାଇନ୍ ସେଣ୍ଟରରେ ଲମ୍ବା ଲାଇନ୍ ଲାଗିଛି, କାରଣ ଗୋଟିଏ ଗୋଟିଏ ମର ଶରୀର ପାଇଁ ଦୁଇ ନୁହଁ କି ତିନି ନୁହଁ କିମ୍ବା ଜଣେ ନୁହଁ, ପାଖାପାଖି 5, 6, 7, 8 ଲୋକ ଆସି ଦାବିଦାର ଅଛନ୍ତି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ତାରି ଭିତରେ ଆମେ କହିବା ପାଇଁ ଚାହୁଁଛୁ ଆପଣଙ୍କୁ, ଯେଉଁମାନଙ୍କର ପାଖାପାଖି ଏମ୍ସରୁ 33ଟି DNA sample Delhi ଯାଇଛି, 2 ଦିନ ଭିତରେ ରିପୋର୍ଟ ଆସିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ମେୟର। କାରଣ ଏଇ ଯେଉଁ 2 ଦିନ ଭିତରେ ଯେଉଁ ଆସିବ ରିପୋର୍ଟଟି, ରିପୋର୍ଟରୁ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁମାନେ ଦାବିଦାର ଥିଲେ ଯେ କିଏ ତାଙ୍କ ଭିତରୁ ଯୋଗ୍ୟ ବ୍ୟକ୍ତି ଏବଂ ଯାହାଙ୍କର ଯାହା ବ୍ୟକ୍ତି ଜଣକ ବା ପରିଚୟ ସମ୍ପର୍କୀୟ ଜଣଙ୍କର ଦେହାନ୍ତ ହୋଇଛି, ତେଣୁ ସେ ଜଣକ କିଏ, ତେଣୁ ତାପରେ ମଧ୍ୟ ସ୍ପଷ୍ଟ ହେବ। କାରଣ ଆମେ ପୂର୍ବରୁ ଦେଖିଛେ ସେମାନଙ୍କର ମୃତ ଶରୀରର ଜଳୀୟ ଅଂଶ ଏବଂ ଚୁଟି, ତା ସାଙ୍ଗରେ ଆମେ ଦେଖିଛେ ଦାନ୍ତ ପାଖରୁ ମଧ୍ୟ କିଛି ଜଳୀୟ ଅଂଶ ଏସବୁ ନିଆଯାଇଛି ଏବଂ ଏପଟେ ମଧ୍ୟ ଯେଉଁମାନେ ଦାବିଦାର କରୁଥିଲେ ତେଣୁ ତାଙ୍କର ମଧ୍ୟ ସାମ୍ପୁଲ ଯାଇଛି। ତେଣୁ ଯେତେବେଳେ ଠିକଣା ଭାବରେ ମ୍ୟାଚ୍ କରିବ ତାପରେ ସେମାନଙ୍କୁ ମର ଶରୀର ହସ୍ତାନ୍ତର କରାଯିବ ଏବଂ ତାଙ୍କ ପରିଚୟ ଲୋକ ବୋଲି ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ଯେହେତୁ ଏମ୍ସ ପାଖରେ ବର୍ତ୍ତମାନ ଯାହା ଏମ୍ସରୁ ପକ୍ଷରୁ ଯାହା ସୂଚନା ରହିଛି, ମୋଟାମୋଟି ଭାବରେ ଆମ ପାଖରେ ଯାହା ବର୍ତ୍ତମାନ ତଥ୍ୟ ଆସି ହସ୍ତଗତ ହୋଇଛି, ଯେହେତୁ ଭୁବନେଶ୍ୱରର ହାଇଟେକ୍, ଆମରି, ସମ୍, କିମ୍ସରୁ 39ଟି ବଡି ଆସି ପହଞ୍ଚି ସାରିଛି ଭୁବନେଶ୍ୱର ଏମ୍ସରେ, କଣ୍ଟେନର ମଧ୍ୟ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ଏମ୍ସରେ 162ଟି ବଡି ରିସିଭ୍ କରାଯାଇଛି ଏବଂ 71ଟି ମଧ୍ୟ ତାଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି ଚିହ୍ନଟ ପ୍ରକ୍ରିୟାରେ। ତେଣୁ ଇଏ ରହିଛି ମୋଟାମୋଟି ଅପଡେଟ୍। ଏବଂ ଏହାରି ଭିତରେ ଯଦି ଆମେ କହିପାରିବା ଯାହା ରହିଛି ସମ୍ପୂର୍ଣ୍ଣ ତଥ୍ୟ, 1100 ଆହତଙ୍କ ମଧ୍ୟରୁ 160 ଚିକିତ୍ସାଧୀନ ଅଛନ୍ତି, ଏସ୍ସି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, 83ରୁ 85ଟି ମୃତଦେହର ପରିଚୟ ମିଳିପାରିନି, 52ଟି ମୃତଦେହ ଏମ୍ସରେ ଅଛି। ଟ୍ରେନ୍ ସର୍ଭିସ୍ ପାଇଁ ଲୋକ ଦୂର ଜାଗାରୁ ଆସୁଛନ୍ତି, 8ଟି ରାଜ୍ୟରେ ଅଧିକ ସୂଚନା ଦେବା ପାଇଁ ପ୍ରକ୍ରିୟା ଚାଲୁଛି। ଏବେ ବି କିଛି ଲୋକଙ୍କର ପରିଚୟ ମିଳିପାରୁନି। ବଡ଼ିର ମାର୍କ ଅନୁସାରେ ମୃତଦେହ ଚିହ୍ନଟ କରିବା ପାଇଁ ଏବେ DNA test କରାଯାଉଛି। ପରବର୍ତ୍ତୀ ସମୟରେ ଯେମିତି କିଛି ଅସୁବିଧା ନ ହେବ ସେଥିପାଇଁ DNA sample ମଧ୍ୟ ରଖାଯାଉଛି। ସମ୍ପୂର୍ଣ୍ଣ ପରିଚୟ ଭେରିଫିକେସନ କରି ଶବ ହସ୍ତାନ୍ତର କରାଯାଉଛି ଏବଂ DNA report sample ପାଇଁ ମଧ୍ୟ ରଖାଯାଇଛି। ବର୍ତ୍ତମାନ କେମିତି ମୃତଦେହ ଫେରାଯାଇପାରିବ ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। WHO approve ହୋଇଥିବା କଣ୍ଟେନରରେ ବଡ଼ିଗୁଡ଼ିକୁ ମଧ୍ୟ ରଖାଯାଉଛି। ତେଣୁ ଆମେ ଦେଖିଛେ ଯେହେତୁ ମୋଟାମୋଟି ଭାବରେ 5ଟି ରହିଛି କଣ୍ଟେନର, ତେଣୁ ତା ଭିତରେ 4ଟି କଣ୍ଟେନରରେ ରଖାଯାଇଛି ମର ଶରୀର। ବାକି ଯେଉଁ 2ଟି ମର୍ଚୁରୀରେ ମଧ୍ୟ ଡିପ୍ ଫ୍ରିଜ୍ ଭିତରେ ରହିଥିଲା ଏମ୍ସରେ, ତେଣୁ ସେ ମର ଶରୀର ମଧ୍ୟ ପରବର୍ତ୍ତୀ ସମୟରେ ଯଦି କିଛି ସମୟ ପରେ ମଧ୍ୟ କଣ୍ଟେନରକୁ ଅଣାଯିବ ଏବଂ ତାକୁ ସ୍ୱତନ୍ତ୍ର ସଂରକ୍ଷଣ କରିକି ରଖାଯିବ। ଯେଉଁମାନେ ଆସୁଛନ୍ତି ମୃତକଙ୍କର ପରିଚୟ, ତେଣୁ ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ମଧ୍ୟ ଟିକେ ଅସୁବିଧା ହେଉଛି, କାରଣ ଯେହେତୁ ବଡ଼ିର ଅନେକ ଅଂଶ ନଷ୍ଟ ହୋଇଯାଇଛି, ତେଣୁ ସେଥିପାଇଁ କଣ୍ଟେନର ରଖାଯାଇଛି। ତେଣୁ ଚିହ୍ନିବା ଯେହେତୁ ମୁସ୍କିଲ ହୋଇପଡ଼ିଛି, ତେଣୁ ସେଥିପାଇଁ ତାଙ୍କର ଯାହା ରହିଛି ମେଡ଼ିକାଲ ପ୍ରୋସିଜିଓର ଅନୁସାରେ DNA test କଥା କୁହାଯାଉଛି, ତେଣୁ ସେହି ଆଧାରରେ ମଧ୍ୟ ଟେଷ୍ଟିଂ ଉପରେ DNA test ମଧ୍ୟ କରାଯାଉଛି। କିନ୍ତୁ ଇଏ ରହିଛି ଭୁବନେଶ୍ୱର ଏମ୍ସ ପରିସରର ଦୃଶ୍ୟ, ଯେଉଁଭଳି ଭାବରେ।